ଚାଲନ୍ତୁ କରିବା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ମ୍ୟାଥମେଟିକ୍ସର ଗୁଣନୀୟକ ଏବଂ ଗୁଣିତକରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ଦେଖନ୍ତୁ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ପଡ଼ିବ, ବେଶୀ ହାର୍ଡ଼ ପଡ଼ିବନି ଗୁଣନୀୟକ ଏବଂ ଗୁଣିତକରୁ। ସେଥିପାଇଁ ଏ କ୍ଲାସ୍ରେ ଆମେ ଏହିପରି କୋଶ୍ଚିନ୍ ହିଁ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବାକୁ ପଡ଼ିବ। ସୋ ଆପଣମାନେ କୋଶ୍ଚିନ୍ ଗୁଡ଼ିକ ଇଜି ଅଛି, ଆପଣମାନେ କରିପାରିବେ। ତେଣୁ ସବୁତକ ଆନ୍ସର୍ ଯେମିତି ଠିକ୍ ଆସେ, ବୁଝା ପଡ଼ିଲା? ଚାଲନ୍ତୁ ଏବେ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କହିଛି ସିମ୍ପଲ୍, ଏଇଭଳି ହିଁ କୋଶ୍ଚିନ୍ ଆସିବ। ଦେଖ ଭାଇ, କହିଛି 12ର ଗୁଣନୀୟକମାନଙ୍କର ସମଷ୍ଟି କେତେ? ଯଥା ଦେଖନ୍ତୁ, 12 ଦେଇଛି, ତାର ଗୁଣନୀୟକମାନ କିଏ କିଏ ଦେଇ କହିଲ? 1, 2, 3, 4, 6 ଏବଂ ନିଜେ 12। ତାପରେ ଏଇଟା ବାହାରି ପଡ଼ିଲା। ତାପରେ ଆମେ କ'ଣ ବାହାର କରିବା ନା ସମଷ୍ଟି ଏରା ବାହାର କରିଦେବା। ଦେଖନ୍ତୁ, 1ରେ 2 ମିଶିଲେ କେତେ? 3। 3ରେ 3 ମିଶିଲେ 6, 6ରେ 4 ମିଶିଲେ 10, 10ରେ 6 ମିଶିଲେ 16, 16ରେ 12 ମିଶିଲେ ଉତ୍ତର ବାହାରିବ କେତେ? 28 ଆମର ଉତ୍ତର ବାହାରି ପଡ଼ିବ। ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖ, 2 ନମ୍ବର କୋଶ୍ଚିନ୍। ଏଇଭଳିଆ ହିଁ କୋଶ୍ଚିନ୍ ଭାଇ ଆସିବ, ବେଶୀ ହାର୍ଡ଼ ଆସିବ ନାହିଁ। ଦେଖ, 2 ନମ୍ବର କୋଶ୍ଚିନ୍ ଦେଖିବା। ଚାରୋଟି ବେଲ୍ ଯଥାକ୍ରମେ 12, 15, 20, 30 ସେକେଣ୍ଡ ଅନ୍ତରାଳରେ ବାଜିଲେ ସେମାନେ ଏକ ଘଣ୍ଟାରେ କେତେ ଥର ବାଜିବେ? ଦେଖ ଭାଇ, ଏ କହିଛି ସେକେଣ୍ଡରେ କହିଛି। ଦେଖନ୍ତୁ, ଏମିତି କୋଶ୍ଚିନ୍ ଦେଇଥିଲେ ପ୍ରଥମେ ଯେଉଁ ଅନ୍ତରାଳରେ ଦେଇଥିବ ସେଗୁଡ଼ିକର ଆମେ ବାହାର କରିଦେବ, ଲସାଗୁ ବାହାର କରିଦେବ। ଦେଖ, ଲସାଗୁ କେତେ ହେବ? 2ରେ ପକାଇଲେ ଆମେ କେତେ ହେଉଛି? 2 ଶହକୁ 12, 15 ଓହ୍ଲେଇଲା, 2 ଦଶା 20, 15 ଦୁଗୁଣେ 30। ବୁଝା ପଡ଼ିଲା? ତାପରେ ଆମେ ପକାଇ ଦିଅ 5 ପକାଇ ଦିଅ, ହେଲା। ଏଠି 6 ଓହ୍ଲେଇ ପଡ଼ିବ, 5 ତିରିକି 15, 5 ଦୁଗୁଣେ 10, 5 ତିରିକି 15। ତାପରେ କେତେ ପକାଇବ? 3 ପକାଇ ଦିଅ, 3 ଦୁଗୁଣେ 6, 3 କେ 3, 2 ଓହ୍ଲେଇଲା, 3 କେ 3 ହେଲା। ତାପରେ ଏଠି କେତେ ପକାଇବା ଦେଖନ୍ତୁ, 2 ପକାଇଲେ 2 କେ 2, 1, 2 କେ 2, ତାପରେ 1 ହେଲା। ତାପରେ ତଳେ ଆମର 1 1 ପଳେଇ ଆସିଲା 4ଟା। ତାପରେ ଦେଖନ୍ତୁ, ଗୁଣିଦେଲେ 2 ପଞ୍ଚା 10, 10 ତିରିକି 30, 30 ଦୁଗୁଣେ 60 ଏବଂ 60ରେ 1 ସହିତ ସମସ୍ତଙ୍କର ଗୁଣିଲେ ସେଇ 60 ହିଁ ବାହାରିବ। ଅର୍ଥାତ୍ ଆମର ଲସାଗୁ ବାହାରିଲା କେତେ? 60 ବାହାରିଲା। ତାହେଲେ 60 ସେକେଣ୍ଡ ବାହାରିଲା ଲସାଗୁ। ତେବେ ତାପରେ କ'ଣ କରିବ? ଯେଉଁ ଦେଇଛି ଏକ ଘଣ୍ଟାରେ ଦେଇଥିଲା, ଏକ ଘଣ୍ଟା ମାନେ କେତେ ସେକେଣ୍ଡ ଦେଇ କହିଲ? 3600 ସେକେଣ୍ଡ। କେତେ ସେକେଣ୍ଡ? ଏକ ଘଣ୍ଟା ହେଉଛି 3600 ସେକେଣ୍ଡ। ଏଇ 3600 ସେକେଣ୍ଡକୁ ଆମେ ବାହାରିଲା ଯେଉଁ ଲସାଗୁ 60ରେ ଆମେ ହରିଦେଲେ ସେ ଏକ ଘଣ୍ଟାରେ ସେତିକି ଥର ବାଜିବେ। ଦେଖନ୍ତୁ, 0କୁ 0 ଗୋଟେ କଟିଗଲା ଏବଂ 6କୁ 36 କାଟିଲେ 6 36, 6 0 0, ଅର୍ଥାତ୍ ସେମାନେ ହେଉଛନ୍ତି 60 ଥର ବାଜିବେ। Option number B is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 3 ନମ୍ବର କ୍ୱେଶ୍ଚିନ୍ କହିଛି 45ର ତୃତୀୟ ବୃହତ୍ତମ ଗୁଣନୀୟକଟିର 10 ଗୁଣ କେତେ? ଆମେ ଫାଷ୍ଟ ବାହାର କରିବା 45ର ଗୁଣନୀୟକ ଗୁଡ଼ିକ ବାହାର କରିବା। 1 ବାହାରିଲା, ତାପରେ କିଏ ଆସିବ? 3, ତାପରେ 5, ତାପରେ 9, ତାପରେ ବାହାରିବ 15 ଏବଂ ତାପରେ ବାହାରିବ କିଏ? ନିଜେ 45। ବୁଝା ପଡ଼ିଲା? 45ର ଏଗୁଡ଼ିକ ହେଉଛନ୍ତି ଗୁଣନୀୟକ। ତାହେଲେ ବୃହତ୍ତମ ଗୁଣନୀୟକ ସବୁଠାରୁ କିଏ? ସେହି ନିଜେ ସେହି ସଂଖ୍ୟାଟି, ଅର୍ଥାତ୍ 45। ତା ଦ୍ୱିତୀୟ ବୃହତ୍ତମ ସଂଖ୍ୟା କିଏ ଗୁଣନୀୟକ? 15। ତୃତୀୟ ବୃହତ୍ତମ ଗୁଣନୀୟକଟି କିଏ? 9। ବୁଝା ପଡ଼ିଲା? ତାହେଲେ 9ର କେତେ ଗୁଣ ଆମେ ବାହାର କରିବା? 10 ଗୁଣ ବାହାର କରିବା। 9କୁ ଗୁଣିବା 10 ସହିତ, 9 ଦଶ 90। Option number C is the correct answer. ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, 4 ନମ୍ବର କ୍ୱେଶ୍ଚିନ୍। 9ର ମୌଳିକ ଗୁଣନଖଣ୍ଡ ଗୁଡ଼ିକ କିଏ କିଏ? 9ର ସେମିତି ପୁରା ସିମ୍ପଲ୍ ଇଜି ଅଛି, ଗୁଣନୀୟକ ଗୁଡ଼ା ବାହାର କରିଦେବା। ଦେଖ ଭାଇ, 1 ହେଇଗଲା, ତାପରେ କିଏ? 3 ଏବଂ ନିଜେ କେତେ? 9 ହୋଇଯିବ। ବୁଝା ପଡ଼ିଲା? ଦେଖନ୍ତୁ, ତାପରେ ସେ କହିଛି ଏଠି ମୌଳିକ ଗୁଣନ ଖଣ୍ଡ 1 3 9 ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 30 ଓ 45ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ? ଦେଖ ଭାଇ, 30 ଏବଂ 45ର ସାଧାରଣ ଗୁଣନୀୟକ କିଏ କିଏ? ଦେଖନ୍ତୁ, 30ର ବାହାର କରିବା ଗୁଣନୀୟକ କିଏ କିଏ? ଦେଖ, 1, 2, 3, 5, 6, 10, ତାପରେ ବାହାରିବ 15 ଏବଂ ନିଜେ 30। କାହାର? 30ର ଗୁଣନୀୟକ ଗୁଡ଼ିକ ସବୁ। ତାପରେ ବାହାର କରିବା 45ର ଗୁଣନୀୟକ କିଏ କିଏ? 1, 3, 5, 9, ତାପରେ 15 ଏବଂ ନିଜେ 45। ତାହେଲେ କିଏ କିଏ ସାଧାରଣ ହେଉଛନ୍ତି? ମାନେ ଦୁଇଟା ଯାକ ଗୁଣନୀୟକ ଭିତରୁ କିଏ କିଏ ଅଛନ୍ତି? ଦେଖ, 1 ଅଛି, ତାପରେ ଦେଖନ୍ତୁ 3 3 ଅଛି, ତାପରେ 5 ଅଛି ଏବଂ ଏଇ 1 3 5 ହିଁ ଅଛି। ଆଉ କେହି ମାନେ ଏଇ ଦୁଇଟା ଯାକରେ ସେମ୍ ନାହାନ୍ତି। ତେବେ 1 3 5 ହେଇଯିବ 30 ଓ 45ର ସାଧାରଣ ଗୁଣନୀୟକ 1 3 5। ଅର୍ଥାତ୍ ଦେଖନ୍ତୁ 1 3 5। ଆଚ୍ଛା, option number A is the correct answer. ଏଠାରେ ଡବଲ୍ ଏ ଲେଖା 1 ଲେଖା ହେଇଛି, ଏଇଟା ହେବନି, କେବଳ ହେଉଛି 1 3 5। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ ଭାଇ, 1ର କେତୋଟି ଗୁଣନୀୟକ ଅଛି? ଗୋଟିଏ, ଦୁଇଟି, ତିନୋଟି, କୌଣସିଟି ନୁହେଁ। 1ର କେତୋଟି ଗୁଣନୀୟକ ଅଛି ଯଦି ପଚାରିଥାଏ, ତାହେଲେ 1ର ଗୁଣନୀୟକ ସଂଖ୍ୟା ନାହିଁ, ସେ କେବଳ ଗୋଟିଏ ହେଲା। ବୁଝା ପଡ଼ିଲା? ବୁଝାନି? 1ର କେତୋଟି ଗୁଣନୀୟକ ଅଛି? ସେଇ ନିଜେ 1। Option number A is the correct answer, ଗୋଟିଏ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଏଇଟା ଦେଇଛି। ଦେଖନ୍ତୁ, ଏଇଟା ଭଲ କ୍ୱେଶ୍ଚିନ୍ଟେ। ଗରିଷ୍ଠ ସାଧାରଣ ଗୁଣକ ମାନେ ଗସାଗୁ ବାହାର କରିବ। ଏଇଟା ଆପଣମାନେ ଗସାଗୁ ବାହାର କରିକି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଯେ କେତେ ଏହାର ଗରିଷ୍ଠ ଗସାଗୁ ହେଉଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 119ର ବୃହତ୍ତମ ଗୁଣନୀୟକଟି କେତେ? ମନେ ରଖିଥିବ, ଯଦି ଯେକୌଣସି ସଂଖ୍ୟାର ପଚାରିବ ବୃହତ୍ତମ ଗୁଣନୀୟକ କେତେ, ଅର୍ଥାତ୍ ସେହି ସଂଖ୍ୟାଟି ହିଁ ହେବ ବୃହତ୍ତମ ଗୁଣନୀୟକ। ବୁଝା ପଡ଼ିଲା ନା କ'ଣ କହିଲେ? ତାହେଲେ option number D is the correct answer. Next question ଦେଖ, 20 ଓ 6ର ଗରିଷ୍ଠ ସାଧାରଣ ଗୁଣନୀୟକଟି କେତେ? ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ କ'ଣ? ଗସାଗୁ। ତାହେଲେ ଗସାଗୁ ଆପଣମାନେ ଏଇଟା ବାହାର କରିଦେବେ, ପୁରା ଇଜି ଅଛି, 20 ଓ 6ର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 10 ନମ୍ବର କ୍ୱେଶ୍ଚିନ୍ କହିଛି 10ର ପ୍ରଥମ 10ଟି ଗୁଣିତକ ମଧ୍ୟରୁ କେଉଁଟି ବୃହତ୍ତମ ଗୁଣିତକ? ଦେଖ ଭାଇ, 10ର 10ଟି ଗୁଣିତକ ବାହାର କରିବା। ପ୍ରଥମ ଗୁଣିତକ କେତେ? 10ରେ 1 ଗୁଣିବା, 10 କେ 10। ସେମିତି ପ୍ରଥମ 10ଟି ଗୁଣିତକ ମଧ୍ୟରୁ ସବୁଠାରୁ ବଡ଼ ଗୁଣିତକ କେଉଁଟା ହେଇଥିବ? ଦଶମତମ। ତାହେଲେ 10 ଗୁଣନ ଏଠି କେତେ ଗୁଣିବା? 10। ତାହେଲେ 10 ଦଶା କେତେ ହୋଇଯିବ? 100। ତାହେଲେ 10ର ପ୍ରଥମ 10ଟି ଗୁଣିତକ ମଧ୍ୟରୁ ସବୁଠାରୁ ବୃହତ୍ତମ ଗୁଣିତକ କିଏ ନା 100। ହେଲା, ଅପସନ୍ ନମ୍ବର ଦେଖ 100 କେଉଁଠି ଅଛି ଦେଖ, option number C is the correct answer. ବୁଝା ପଡ଼ିଲା? ନେକ୍ସଟ ନମ୍ବର ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଭାଇ, 12 ଓ 18 ଲଘିଷ୍ଠ ସାଧାରଣ ଗୁଣନୀୟକଟି କେତେ? ଦେଖ ଭାଇ, 12 ଆଉ 18 କ'ଣ ପଚାରିଛି ନା ପଚାରିଛି ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ ସେ ପଚାରିଛି। ଯଦି ବାହାର କରିବା 12 ଏବଂ 18 ଲସାଗୁ, ଦେଖନ୍ତୁ ଏଠି 6 ପକେଇଲେ 6 ଦୁଗୁଣେ 12, 6 ତିରିକି 18। ତାହେଲେ ଆମେ ଗୁଣିଦେବା ତାପରେ 6 ଦୁଗୁଣେ 12, 12 ତିରିକି 36, ଅର୍ଥାତ୍ 36 ଏହାର ଲସାଗୁ। ବୁଝା ପଡ଼ିଲା? ଆଚ୍ଛା ଦେଖନ୍ତୁ, ଏଇଭଳି ହିଁ କୋଶ୍ଚିନ୍ ଆମର ଗୁଣନୀୟକ ଏବଂ ଗୁଣିତକ ମଧ୍ୟରୁ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟରେ ନିଶ୍ଚିତ ଆସିବ। ତେଣୁ ଏ ଦେଖନ୍ତୁ, ଏ ସୁଜା ସୁଜା କୋଶ୍ଚିନ୍ ଗୁଡ଼ାକ ଆମର ଯେମିତି ଭୁଲ ନ ହୁଏ। ଏଇ କୋଶ୍ଚିନ୍ ଯଦି ଭୁଲ ହେଇଗଲା ନା, ତାହେଲେ ପରୀକ୍ଷାରେ ସିଲେକ୍ସନ୍ ହେବାର ଚାନ୍ସେସ୍ କମିଯାଏ। ସୋ ଏମିତି କୋଶ୍ଚିନ୍ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ପ୍ରାକ୍ଟିସ୍ କରିବା ପାଇଁ ଆମର ସବୁଠୁ ବେଷ୍ଟ ଉପାୟ ହେଉଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦି ଭାଇ କରିନାହାନ୍ତି, ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ସେଟ୍ ସହିତ। ସେ ପର୍ଯ୍ୟନ୍ତ thank you, all the best.